ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଗୁଣ୍ଡିଚା ମନ୍ଦିର ପରିସରରେ ଗଜପତି ଜିଲ୍ଲା ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ସୁମନ ଚିନ୍ତଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର 7 ଗୋଟି ବ୍ଲକର କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ସରକାରଙ୍କର ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରି ସରକାର ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ ମଧ୍ୟ ଆଜି ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି ଏବଂ ଏନେଇ ନ୍ୟାଯ୍ୟ ଦାବିଗୁଡ଼ିକ ସରକାର ଶୀଘ୍ର ବିଚାର କରି ହକ୍ ପ୍ରଦାନ କରିବେ ବୋଲି ବୈଠକରେ ଆଲୋଚନା ହୋଇଥିଲା।
ଯଦି ଆମର ମୂଳ ଛଅ, ସେମାନଙ୍କ ଭଳି ଆମକୁ ବି ମୂଳ ଚାକିରିରେ 6 ବର୍ଷ ଦିଆଯାଉ, ଆଉ ଫାଇନାନ୍ସିଆଲ ବା ଆର୍ଥିକ ସୁଯୋଗ ବି ଯେଉଁ ସୁବିଧା ସେମାନଙ୍କୁ ଦିଆଯାଇଛି, ଆମକୁ ମଧ୍ୟ ଦିଆଯାଉ। ଆଉ ସେମାନଙ୍କର ଯାହା ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଇଛି, ଆମର ମଧ୍ୟ ଯେଉଁମାନେ ଅଛନ୍ତି ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ, ଏହି ଦାବି ନେଇଛୁ। ଯଦି ଆଗାମୀ ଦିନରେ ସରକାର ଆମର ନ୍ୟାଯ୍ୟ ଦାବିକୁ ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାରେ ନିଆଁ ଜଳିବ। ଆଉ ଯେଉଁମାନେ ଯେଉଁ ସରକାରର 5 ବର୍ଷ ପାଇଁ ବିଧାୟକ ହେଉଛନ୍ତି, ସେମାନଙ୍କ ପାଇଁ ଯଦି ପେନସନ୍ ଲାଗୁ ହୋଇପାରେ, ଆମେ ଦୀର୍ଘ 30 ବର୍ଷ, 40 ବର୍ଷ ଧରି ନିଜର ସମସ୍ତ ପରିଶ୍ରମ ଦେଇକି କାହିଁକି ଆମେ ପେନସନ୍ ପାଇବୁନୁ? ଶେଷରେ ଆମେ କାହାର ଦ୍ୱାରସ୍ଥ ହେବୁ? ମାତ୍ର 1700 ଟଙ୍କା କିମ୍ବା 1000 ଟଙ୍କାରେ କିପରି ଚଳିବୁ ବୋଲି ସରକାର ଭାବୁଛନ୍ତି? ସରକାର ଯେଉଁ ଆମର ହାଇସ୍କୁଲକୁ ସୁଯୋଗ ଦେଇଛନ୍ତି, ଆଉ ଆମେ ପ୍ରାଥମିକ ବା ଛୋଟ ଛୋଟ ପିଲାଙ୍କୁ ପଢ଼େଇକି ଦେଶର ଶିକ୍ଷାର ଅଗ୍ରଗତିରେ ସାହାଯ୍ୟ କରିବୁ ନାହିଁ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଠିକା ନିଯୁକ୍ତି ରଦ୍ଦ କରିଛନ୍ତି ଆଉ 6 ବର୍ଷ କାର୍ଯ୍ୟକାଳକୁ ମୁଖ୍ୟ ଚାକିରିରେ ଗଣନା କରିକି 6 ବର୍ଷର ବେନିଫିଟ୍ ସହ ଯେଉଁ ଛଅଟା ଇନକ୍ରିମେଣ୍ଟ ଦେଇଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ସାଧୁବାଦ ଦେବି। କିନ୍ତୁ ବିଡ଼ମ୍ବର ବିଷୟ, ପରିତାପର ବିଷୟ, ଯେଉଁ ମୂଳ ସଂଘ, ଯେଉଁ ଶିକ୍ଷା ସହାୟକ ସଂଘକୁ ଯେଉଁ 6 ବର୍ଷ ଠିକା ଦେଇକି ଦୀର୍ଘ 2021 ମସିହା ଠାରୁ 22 ପର୍ଯ୍ୟନ୍ତ 22 ବର୍ଷ ଧରି ଯେଉଁ ସେବା କରିକି ଆସୁଥିଲେ, ସେମାନଙ୍କୁ ସେ ସୁବିଧାରୁ ବଞ୍ଚିତ କରିଛନ୍ତି। ସେଇ ଫ୍ୟାସିଲିଟିରୁ ଆମେ ବାଦ ପଡ଼ିଛୁ। ତେଣୁ ଏହି ସରକାରଙ୍କର ବୈମାତୃକ ମନୋଭାବ ଓ ଆମକୁ ସାବତ ଦୃଷ୍ଟିରେ ରଖିଛନ୍ତି। ବୈମାତୃକ ମନୋଭାବକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଜି ଯଦି ଆମର ସମାବେଶ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଇ ଦେଉଛୁ, ଆପଣମାନଙ୍କ ମିଡ଼ିଆ ଥ୍ରୁରୁ ଜଣାଇ ଦେଉଛୁ, ଏଇ ଦାବି ଗୁଡ଼ାକ ପୂରଣ ନ ହୁଏ, ତାହେଲେ ଆଗାମୀ ଆସେମ୍ବଲି ସମୟରେ ନିଶ୍ଚୟ ଭାବରେ କେବଳ ଗଜପତି ନୁହଁ, ସାରା ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରାଥମିକ ସଂଘ ଲକ୍ଷ ଲକ୍ଷ ଲୋକ ରାଜଧାନୀ ଦାଣ୍ଡରେ ଗେଦର ହେଇକି ଆମେ ଏକଜୁଟ ଏକତ୍ରିତ ହୋଇକି ଆସେମ୍ବଲି ଘେରାଉ କରିବୁ। ଯେତେଦିନ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ଆମେ ହାସଲ କରିପାରିନୁ, ସେତେଦିନ ପର୍ଯ୍ୟନ୍ତ ସରକାରକୁ ଘେରାଉ କରି ରହିବୁ। ସେଥିପାଇଁ କୌଣସି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସରକାର ହିଁ ଦାୟୀ ରହିବେ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।